ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ମତେ ନମଃ। ରମ ରାମାୟ ନମଃ। ମାତେଶ୍ୱର୍ୟେ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ଗୁରୁ ବୃହସ୍ପତି ଏପ୍ରିଲ 22 ମେଷ ରାଶିରେ ଗୋଚର, ଗୋଟେ ଖଗୋଳୀୟ ଜ୍ୟୋତିଷୀୟ ବହୁତ ବଡ଼ କାର୍ଯ୍ୟକ୍ରମ ବା ବହୁତ ବଡ଼ ଚଳନ ବୃହସ୍ପତିଙ୍କର ହେବାକୁ ଯାଉଛି। ଏବଂ ବୃହସ୍ପତି ନିଜର ସମ୍ପୂର୍ଣ୍ଣ 12ଟା ରାଶି ଗୋଚର କରିକି, ଭ୍ରମଣ କରିକି, ଚଳନ କରିକି ନିଜ ଘରେ ଆସିକି ଥିଲେ କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ସ୍ଥାନ ମୀନ ରାଶିରେ ଏବଂ ମେଷ ରାଶିର ଦ୍ୱାଦଶ ସ୍ଥାନରେ ଥିଲେ। ବର୍ତ୍ତମାନ ତାଙ୍କର ଯାତ୍ରା ସମାପନ ଏବଂ ମେଷ ରାଶିରେ ପ୍ରବେଶ। ଏଇ ପୁରା ଗୋଟେ ଗୋଚର, ଗୋଟେ ଯୁଗାର୍ଦ୍ଧ, ଗୋଟେ ଗୋଚର ସମାପନ, ଏଇଟା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ଏବଂ ବହୁତ ଗୁଡ଼ିଏ ନୂତନ ଜିନିଷର ପ୍ରାରମ୍ଭର ସୂଚନା ଦିଏ। ଯେମିତି ସୂର୍ଯ୍ୟଙ୍କର ଗୋଟେ 12 ରାଶି ଗୋଚର ହେଲେ ବର୍ଷଟା ପାର ହେଇଯାଏ, ସେଇଭଳିଆ ବୃହସ୍ପତିର 12ଟା ରାଶି ଗୋଚର 12ରୁ 13 ବର୍ଷ ଇଏ ସମାପନ ହେଇଯାଏ ଗୋଟେ ସମ୍ପୂର୍ଣ୍ଣ ସିଷ୍ଟମ, ଗୋଟେ ଯୁଗାର୍ଦ୍ଧ ଯେଉଁଟାକୁ କୁହାଯାଏ। ତ ବର୍ତ୍ତମାନ ଗୁରୁ ବୃହସ୍ପତି ମେଷ ରାଶିରେ ପ୍ରବେଶ, ଏଇଟା ନିହାତି ଭାବରେ ଗୋଟେ ମହାନ ଘଟଣା ଅଟେ। ବହୁତ ଲୋକଙ୍କର ଜୀବନରେ ପରିବର୍ତ୍ତନ ଏବଂ ବହୁତ ଲୋକଙ୍କ ଜୀବନରେ ଗୋଟେ ନୂଆ ଆଶାର ସଞ୍ଚାର, ବହୁତ ନୂଆ ନୂଆ କାର୍ଯ୍ୟର ସମାଧାନ ଏବଂ ଗୋଟେ ଥଟ୍ ପ୍ରୋସେସ୍ର ପରିବର୍ତ୍ତନ ଗୁରୁ ବୃହସ୍ପତିଙ୍କର ନୂତନ ଚଳନ, ନୂତନ ଗୋଚର ଏବଂ ଏଇ ମୀନ ରାଶିକୁ ଗୁରୁ ବୃହସ୍ପତି ପୁଣି 12-13 ବର୍ଷ ପରେ ଆସିବେ। ଅର୍ଥାତ୍ ମେଷ ରାଶିରେ ପଶିବା ମାନେ new trades, new trends, new process ସବୁକିଛି ଆରମ୍ଭ ହେବ। ସ୍ୱାଭାବିକ କଥା ଅଟେ, ଗୁରୁ ବୃହସ୍ପତି ମେଷ ରାଶିରେ ଆସିବା ମାନେ ବହୁତ ଲୋକଙ୍କ ଭିତରେ ନୂତନ ଜ୍ଞାନ ଉତ୍ପନ୍ନ ହେବ ଏବଂ ନୂଆ ନୂଆ ଜୀବନର ସମାଧାନ ଖୋଲିବାକୁ ଯିବ। ୟା ବିଷୟରେ ଆମେ ବର୍ତ୍ତମାନ ଭିଡ଼ିଓ ସିରିଜ୍ ଆରମ୍ଭ କରିବା। ବୃହସ୍ପତି କ'ଣ, ବୃହସ୍ପତି ଗ୍ରହ ଭଲ କୁଣ୍ଡଳୀରେ ଥିଲେ କ'ଣ ଫାଇଦା, ଖରାପ କୁଣ୍ଡଳୀରେ ଥିଲେ କ'ଣ ଫାଇଦା, ଆଉ ବୃହସ୍ପତି ଯେତେବେଳେ ସମସ୍ୟା ଦିଅନ୍ତି କେଉଁ ଭଳିଆ ସମସ୍ୟା ଦିଅନ୍ତି ଇତ୍ୟାଦି ବିଷୟରେ ଆଗାମୀ ସିରିଜରେ ଆମେ ବିଚାର କରିବା।